ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought you by
Khimji, jewelers since 1936.
ଦିଲ୍ଲୀରୁ ଧରାପଡ଼ିଲେ ଦୁଇ ସନ୍ଦିଗ୍ଧ ଆଇଏସ୍ ଆତଙ୍କବାଦୀ। ଲାଲକିଲ୍ଲା ନିକଟରୁ ଗିରଫ। ହାଇଦ୍ରାବାଦରୁ ଜାମ୍ମୁ କାଶ୍ମୀରକୁ ଅସ୍ତ୍ରଶସ୍ତ୍ର ଚାଲାଣ କରୁଥିବା ନେଇ ଦିଲ୍ଲୀ ପୋଲିସ ହାତରେ ଲାଗିଛି ପ୍ରମାଣ। ଦାମଙ୍କ ଓମ୍ଫେଡ୍ ବୋମା ସତ ଖୋଜିଲା ଓଟିଭି। ପଲିଥିନ୍ ପାଉଚ୍ କିଣାରେ 24 କୋଟିର ଘୋଟାଲାର ତଦନ୍ତ ସୁପାରିଶକୁ ଚଞ୍ଚକତାରେ କରାଯାଇଥିଲା ବାଟବଣା। ଉତ୍ତର ଦେଲେ ନାହିଁ ତତ୍କାଳୀନ ଏମ୍ଡି। ପୁଣି ବିଜେଡି ନେତାଙ୍କ ନାଁରେ ଯୌନ ବ୍ୟଭିଚାର ଅଭିଯୋଗ। ମୋବାଇଲରୁ ମୋବାଇଲ ବୁଲୁଛି ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ସେକ୍ସ ଭିଡିଓ। ପୂର୍ବରୁ ଅସାଧାରଣ ଅଭିଯୋଗ ଆଣିଥିଲେ ଯୁବତୀ। ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ କାର୍ଡ ଖୋଲିଲା ବିଜେଡି। ଦଳ କହିଲା କେନ୍ଦ୍ର ଭାଙ୍ଗିଲେ ଆମେ ଆଗେଇବୁ। ଏଣେ ମୁଖ୍ୟ ନିର୍ବାଚନ କମିଶନଙ୍କ ମନ୍ତବ୍ୟ, ଲୋକସଭା ଚାଲିଛି, ସମ୍ଭାବନା କମ୍। ରାଜ୍ୟ ରାଜନୀତିକୁ ବ୍ୟାପିଲା ତେଲ ଦର ନିଆଁ। କେନ୍ଦ୍ର ବିରୋଧରେ ବିଷ ଓଗାଳି ରାସ୍ତାକୁ ଓହ୍ଲାଇଲା ବିଜେଡି। 10ରେ କଂଗ୍ରେସର ଭାରତ ବନ୍ଦ। ଏଣେ ଟିକସରୁ କିଏ କେତେ ପାଉଛି, ତୀବ୍ର ହେଉଛି କେନ୍ଦ୍ର ରାଜ୍ୟ କଳି। ଏବଂ ଦୁର୍ଦ୍ଦଶା ଛାଡ଼ିଗଲା ଲଗାଣ ବର୍ଷା। ବୈତରଣୀ ବନ୍ୟା ଯୋଗୁଁ ଭଦ୍ରକର 4ଟି ବ୍ଲକରେ ସ୍ଥିତି ଗମ୍ଭୀର। ଯାଜପୁର ଓ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷତି। ଶହ ଶହ ଏକର ଜମିରେ ଉଜୁଡ଼ିଲା ଫସଲ। ଏବେ ସମ୍ପୂର୍ଣ୍ଣ ଖବର। ଦିଲ୍ଲୀରୁ ଧରାପଡ଼ିଲେ ଦୁଇ ସନ୍ଦିଗ୍ଧ ଆଇଏସ୍ ଆତଙ୍କବାଦୀ। ଗିରଫ ଦୁଇ ଆତଙ୍କବାଦୀ ଜାମ୍ମୁ କାଶ୍ମୀର ସୋପିଆନା ଜିଲ୍ଲାର। ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ସହ ସେମାନଙ୍କର ଲିଙ୍କ ଥିବା ଜଣାପଡ଼ିବା ପରେ ଦିନରାତି ଏକ କରି ଉଭୟଙ୍କୁ ଖୋଜୁଥିଲା ପୋଲିସ। ଆଜି ଲାଲକିଲ୍ଲା ନିକଟରୁ ଉଭୟଙ୍କୁ ଦିଲ୍ଲୀ ପୋଲିସର ଏକ ସ୍ପେଶାଲ ସେଲ୍ ଗିରଫ କରିଛି। ସେମାନଙ୍କଠାରୁ 2ଟି ପିସ୍ତଲ, 10ଟି କାଟ୍ରିକ୍, 4ଟି ମୋବାଇଲ ଜବତ ହୋଇଛି। ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଏମ୍ଟେକ୍ ପଢ଼ୁଥିବା ବେଳେ ଆଉ ଜଣେ ଡିପ୍ଲୋମା କରୁଛି। ଏମାନେ ହାଇଦ୍ରାବାଦରୁ ଅସ୍ତ୍ରଶସ୍ତ୍ର ନେଇ ଜାମ୍ମୁ ଓ କାଶ୍ମୀରକୁ ଯାଉଥିଲେ। କିଛିଦିନ ତଳେ ଏମାନଙ୍କର ଜଣେ ସମ୍ପର୍କୀୟର ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିଲା।
यूपी से, अमरोहा से वेपन लेके जा रहे थे, पहले भी वहां से लेके जा चुके थे। कश्मीर में अपने ऑर्गेनाइजेशन, जो कि इन्होंने बताया कि ISJK, Islamic State Jammu Kashmir, उसके जो चीफ हैं, सो कॉल्ड चीफ, उसके इशारे पे ये लोग काम कर रहे थे और ये वेपन वहां सप्लाई करने जा रहे थे। दिल्ली एक तरह से ट्रांजिट था इनका, जिसमें इनको इंटरसेप्ट किया गया।
ସଂଘବଦ୍ଧ ଆକ୍ରମଣ ଓ ଗୋ ସୁରକ୍ଷା ଆଳରେ ବଢ଼ୁଥିବା ହତ୍ୟା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହକ ଭିତରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏନେଇ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଂଘବଦ୍ଧ ଆକ୍ରମଣ ଘଟଣା ରୋକିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ସେ ନେଇ ବିସ୍ତୃତ ଭାବେ ଜଣାଇବାକୁ କହିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି justice Deepak Mishra, justice DY Chandrachud ଏବଂ ଜଷ୍ଟିସ୍ MM ଖାନେଲୱାଙ୍କରକୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହକ ମଧ୍ୟରେ ରିପୋର୍ଟ ଦାଖଲ ନ କଲେ ବ୍ୟକ୍ତିଗତ ଭାବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଗୃହ ସଚିବ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
केवल 10 सूबों ने, 10 राज्यों ने और एक यूनियन ऑफ इंडिया ने उन्होंने रिप्लाई फाइल किया, बाकियों ने अब कंप्लायंस रिपोर्ट अब तक फाइल नहीं किया है। तो माननीय सुप्रीम कोर्ट ने ये आदेश दिया है कि अगर एक हफ्ते के अंदर ये फाइल नहीं होते तो जो होम सेक्रेटरी, गृह सचिव है, उन्हें इन पर्सन सुप्रीम कोर्ट में समन किया जाएगा।
ଚାରା ଘୋଟାଲା ପରେ ଓମ୍ଫେଡ୍ ଘୋଟାଲା। ଗତକାଲି ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଓମ୍ଫେଡ୍ ଘୋଟାଲାର ଗୁମର ଖୋଲିବା ପରେ କେମିତି ହୋଇଥିଲା ଟଙ୍କା ହଡ଼ପର ଗଳାବାଟ ତାର ସତ ଖୋଜିଛି ଓଟିଭି। ସେହିପରି ପୂର୍ବତନ ଓମ୍ଫେଡ୍ ଏମ୍ଡି ମଧୁସୂଦନ ପାଢ଼ୀ ଉଚ୍ଚସ୍ତରୀୟ ତଦନ୍ତ ଲାଗି କରିଥିବା ସୁପାରିଶକୁ କିଭଳି ଚଞ୍ଚକତା କରି ବଦଳାଯାଇଥିଲା ତାର ଗୁମର ବି ଫିଟିଛି। ତେବେ ଦୁର୍ନୀତି ଅଭିଯୋଗ ଆସିଥିବା ସମୟରେ ପରିଚାଳନା ନିର୍ଦ୍ଦେଶକ ଥିବା ବିଷ୍ଣୁପଦ ସେଠୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଓମ୍ଫେଡ୍ ପଲିଥିନ୍ ପାଉଚ୍ କିଣାରେ ହୋଇଛି 24 କୋଟି ଟଙ୍କାର କିକବ୍ୟାକ୍। ଗତକାଲି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ଆଣିଥିବା ଏହି ଅଭିଯୋଗର ସତ ପରଖିଛି ଓଟିଭି। କେବଳ ଦାମ ନୁହନ୍ତି, ଘୋଟାଲାକୁ ନେଇ ପୂର୍ବରୁ ତତ୍କାଳୀନ ଓମ୍ଫେଡ୍ ଏମ୍ଡି ମଧୁସୂଦନ ପାଢ଼ୀ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ଆଉ ଏ ହେଉଛି ସେହି ଦୁର୍ନୀତି ସମ୍ପର୍କିତ 5 ପୃଷ୍ଠାର ଅଭିଯୋଗ ପତ୍ର, ଯେଉଁଥିରେ 24 କୋଟି 2 ଲକ୍ଷ ଟଙ୍କାର କିକବ୍ୟାକ୍ ହୋଇଥିବା ଉଲ୍ଲେଖ ରହିଛି। ଗୁଜୁରାଟର IDMC ନାମକ ଏକ ସଂସ୍ଥାରୁ ଓମ୍ଫେଡ୍ ପଲିଥିନ୍ ପାଉଚ୍ କିଲୋଗ୍ରାମ ପ୍ରତି 193 ଟଙ୍କା 16 ପଇସାରେ କିଣୁଥିଲା। ତେବେ ହଠାତ୍ ଅଗଷ୍ଟ 2015ରୁ କଟକର କମଳା ଏଜେନ୍ସି ନାମକ ସଂସ୍ଥାଠାରୁ ଏହାକୁ 237 ଟଙ୍କା 83 ପଇସାରେ କିଣାଯାଇଥିଲା। ଫଳରେ ଓମ୍ଫେଡ୍କୁ ପଲିଥିନ୍ କିଲୋଗ୍ରାମ ପ୍ରତି 44 ଟଙ୍କା 67 ପଇସା ଅଧିକ ଦେବାକୁ ପଡ଼ିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବାସ୍ତବରେ ଏହି ପଲିଥିନ୍ ସେହି ଗୁଜୁରାଟର IDMCରୁ ହିଁ ଆସୁଥିଲା, କିନ୍ତୁ ଏହାକୁ କେବଳ କମଳା ଏଜେନ୍ସି ମାଧ୍ୟମରେ ଅଧିକ ଟଙ୍କାର ବିଲ୍ କରାଇ ଅର୍ଥ ହରିଲୁଟ୍ ପାଇଁ ଗଳାବାଟ ଖୋଜାଯାଇଥିଲା।
ଯେ ମଧୁସୂଦନ ପାଢ଼ୀ ଯେତେବେଳେ ଗଲେ, ସେ ତାକୁ ଦେଖିଲେ ୟା ଦେହରେ ଦିନକୁ 2 ଲକ୍ଷ କେତେ ଟଙ୍କା ଲସ୍ ହେଉଛି। ତେଣୁ ସେ ସମୁଦାୟଟାକୁ ହିସାବ କଲା ବେଳକୁ ପାଖାପାଖି 30 କୋଟି ଟଙ୍କା ଏ ବାବଦରେ ଲସ୍ ହେଲାଣି। ତେଣୁ ସେ ଫାଇଲରେ ଗୋଟେ ଅର୍ଡ଼ର କଲେ, ଏ ଘଟଣାର ଭିଜିଲାନ୍ସ ତଦନ୍ତ କରାଯାଉ। ମଧୁସୂଦନ ପାଢ଼ୀକୁ ସେଠୁ ବଦଳି କରିଦେଲେ, ସେଇ ପୂର୍ବରୁ ଯିଏ ଥିଲେ ସେଠି ତାଙ୍କୁ ନେଇ ଆସିଲେ। ସେ ଆସିଲା ପରେ ଡିପାର୍ଟମେଣ୍ଟାଲ ଏନକ୍ୱାରୀରେ ସେ ଲେଖିଦେଲେ ନାଇଁ, ୟା ଦେହରେ ଲସ୍ ହେଇନି, ସବୁ ଠିକ୍ ଅଛି।
ବରିଷ୍ଠ ପ୍ରଶାସକ ବିଷ୍ଣୁପଦ ସେଠୀ ଓମ୍ଫେଡ୍ ଏମ୍ଡି ଥିବାବେଳେ ଏହି ଦୁର୍ନୀତି ଅଭିଯୋଗ ଆସିଥିଲା। ତେବେ ତାପରେ ତାଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ କରାଯାଇଥିଲା। ଆଉ ଦାମଙ୍କ ଅଭିଯୋଗ ଅନୁଯାୟୀ କ୍ଷମତାର ଅପବ୍ୟବହାର କରି ସେ ଭିଜିଲାନ୍ସ ତଦନ୍ତକୁ ଏଡ଼ାଇବା ଲାଗି ବାଟ ଖୋଜିଥିଲେ। ଭିଜିଲାନ୍ସ ତଦନ୍ତ ବଦଳରେ ବିଭାଗୀୟ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବିଷ୍ଣୁପଦ ଓମ୍ଫେଡ୍କୁ ଚିଠି ଲେଖିଥିଲେ। ଏ ହେଉଛି ସେହି ଚିଠି। ତେବେ କାହା ଚାପରେ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ତଦନ୍ତ ସୁପାରିଶକୁ ବଦଳାଇ ବିଭାଗୀୟ ତଦନ୍ତ ଦେଲେ ତାହା ପ୍ରଶ୍ନବାଚୀ ହୋଇ ରହିଛି। ଭିଜିଲାନ୍ସ ତଦନ୍ତକୁ ଏଡ଼ାଇବା ପାଇଁ କେଉଁ ଅଫିସର କି ନେତା ଏ ଷଡ଼ଯନ୍ତ୍ର କରିଥିଲେ କି? ଆମେ ଏ ସମ୍ପର୍କରେ ଏବେ ଉଚ୍ଚଶିକ୍ଷା ସଚିବ ଥିବା ବିଷ୍ଣୁପଦଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସିଧାସଳଖ ମନା କରିଦେଇଥିଲେ। ଗତକାଲି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଦାମବାବୁଙ୍କ ଏ ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଥିଲେ।
ସେ ଏଭଳି ବକ୍ତବ୍ୟ କଦାପି ଦେଇନଥିବେ କି କେବେ ଆଶା ବି କରୁନଥିବେ ଯେ ମହାରଥୀ ସମୟରେ ଦୁର୍ନୀତି ହେଇଛି।
ତେବେ ଦସ୍ତାବିଜରୁ ସତ ପଦାକୁ ଆସିବା ପରେ ସରକାର ଏନେଇ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାର କଥା। Bureau report, OTV. ସେପଟେ ଚାରା ଘୋଟାଲା ପ୍ରସଙ୍ଗରେ ପୁଣି ମୁହଁ ଖୋଲିଛନ୍ତି ଦାମ। କହିଛନ୍ତି, ଏବେ ଶାସନରେ ମନ୍ତ୍ରୀକୁ ଅଣଦେଖା କରି ଅଫିସରଙ୍କ ମନମୁଖୀ କାମ ଯୋଗୁଁ ଦୁର୍ନୀତି ହେଉଛି। ଚାରା ଦୁର୍ନୀତିରେ ସମ୍ପୃକ୍ତ ଅଫିସରଙ୍କୁ ପୁଣି କାହିଁକି ନିଯୁକ୍ତି କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହ ସମ୍ପୃକ୍ତ ଅଫିସର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି ବିଭାଗ କାହିଁକି କୋର୍ଟରେ ଲଢ଼ିଲା ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଗତକାଲି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଦେଇଥିବା ମନ୍ତବ୍ୟ ଉପରେ ଦାମ କହିଛନ୍ତି, ମହାରଥୀଙ୍କ ମତରେ ଯଦି ଲାଞ୍ଚ ଯାଚିଲେ ଲାଞ୍ଚ ନିଆଯାଏ ତେବେ ସେ ବି ଲାଞ୍ଚ ନେଉଥିବେ। ତେବେ ଏନେଇ ପ୍ରଦୀପ ମହାରଥୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଦୀପ ମହାରଥୀ କହିବା କଥା ଲାଞ୍ଚ ଲାଞ୍ଚରେ ନାଚ ନିଆଯାଏ, ସେ ନେଇଥିବେ, କିନ୍ତୁ ମୁଁ କହୁଛି ମୁଁ ଲାଞ୍ଚ ନିଏ ନାହିଁ। ମୁଁ ତ ମନ୍ତ୍ରୀମାନଙ୍କୁ କହିନାହିଁ, ସେମାନେ କାହିଁ ଦେହକୁ ଟାଣୁଛନ୍ତି? ମୁଁ କହିଲି ଓଡ଼ିଶାରେ ଏକ ଶାସନ ଚାଲିଛି ଯେଉଁଠି ମନ୍ତ୍ରୀମାନଙ୍କୁ ଅଣଦେଖା କରାଯାଉଛି, ଅଫିସରମାନେ ମନ ଇଚ୍ଛା କାମ କରୁଛନ୍ତି ଏବଂ ସେଇଥିରେ ଏଇ ଦୁର୍ନୀତି ହେଇଛି।
ମୋବାଇଲରୁ ମୋବାଇଲ ବୁଲୁଛି ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ଯୌନ ବ୍ୟଭିଚାରର ଭିଡିଓ। ଏହା କେଉଁଠୁ ଆସିଲା ଓ ଏହାକୁ କିଏ ସୁଟ୍ କଲା ତାହା ଜଣାପଡ଼ିନଥିଲେ ମଧ୍ୟ ନେତା କିଭଳି କାର୍ଯ୍ୟରେ ଲିପ୍ତ ଭିଡିଓ ତାର ଗୁମର ଖୋଲିଛି। କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ କହଁରଙ୍କ ନାଁରେ ଅସାଧାରଣ ଅଭିଯୋଗ ଆଣିଥିଲେ। କହଁର ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖି ବ୍ଲାକମେଲ୍ କରୁଥିବା ସେ ଏଫଆଇଆର୍ରେ ଦର୍ଶାଇଥିଲେ। ତେବେ ଭିଡିଓରେ ଥିବା ଯୁବତୀ ଜଣକ କିଏ ସ୍ପଷ୍ଟ ହୋଇନଥିବା ବେଳେ ଜଣେ ଜନପ୍ରତିନିଧିଙ୍କ ଯୌନ କେଳେଙ୍କାରୀକୁ ନେଇ ଏବେ ଜୋରଦାର ଚର୍ଚ୍ଚା।
ପୁଣି ଯୌନ କେଳେଙ୍କାରୀ ଅଡୁଆରେ ଶାସକ ଦଳର ନେତା। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ଯୌନ ବ୍ୟଭିଚାରର ଭିଡିଓ। ଏବେ ପ୍ରଶ୍ନ, କିଏ ଏହି ଯୁବତୀ? ରସିକିଆ ନେତାଙ୍କର ଏଭଳି କେତେଜଣ ଯୁବତୀଙ୍କ ସହ ସମ୍ପର୍କ ରହିଛି? କାରଣ କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ କହଁରଙ୍କ ନାଁରେ ଆଣିଥିଲେ ଅସଦାଚରଣର ଅଭିଯୋଗ।
ବ୍ଲାକମେଲ୍ କରୁଛି ଦେବେନ୍ଦ୍ର କହଁର।
କହଁର ତାଙ୍କୁ ହଇରାଣ ହରକତ କରୁଥିବା ଯୁବତୀ ଜଣକ ନିଜ ମାଙ୍କ ସହ ଆସି ଥାନାରେ ଜଣାଇଥିଲେ। ଏପରିକି ଦେବେନ୍ଦ୍ର ନିଜ ସହଯୋଗୀ ରିଙ୍କୁ ସାହୁଙ୍କ ସହ କିଛିଦିନ ତଳେ ବିଳମ୍ବିତ ରାତିରେ ତାଙ୍କ ଘରେ ପଶି କାହିଁକି ଯୁବତୀ ଜଣକ ତାଙ୍କ ସହ ସମ୍ପର୍କ ରଖୁନାହାନ୍ତି ସେ ନେଇ ଧମକ ଚମକ ଦେବା ସହ ତାଙ୍କ ମାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଆଇପିସିର ଅନେକ ସଙ୍ଗୀନ ଦଫାରେ କହଁରଙ୍କ ନାଁରେ ମାମଲା ରୁଜୁ କରିଛି। ତେବେ କେବଳ ପୀଡ଼ିତାର ବୟାନ ରେକର୍ଡରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏଯାଏଁ ସୀମିତ ରହିଛି।
ଏମିତି ସେ ଝିଅମାନଙ୍କୁ ବହୁତ ହଇରାଣ କରୁଛି ଆଉ ଏମିତି ବ୍ଲାକମେଲ୍ କରୁଛି ଦେବେନ୍ଦ୍ର କହଁର।
ରାତି 2ଟାରେ ମୋ ସହିତ ତମ ଝିଅ କାହିଁକି ମୋ ସହିତ କଥା ହଉନାହିଁ ବୋଲି, କାହିଁକି କଥା ହବ? ତୁ ଗୋଟେ କେସ୍ ଦେ, ତୋତେ କଥା ହବ। ମତେ ଭଲ ପା, ମୁଁ ତୋତେ ବାହା ହେବି। କେମିତି ପ୍ରକାର ସିଏ ବାହା ହବ? ମୋର କାନରେ ସୁନା କୁଆଡ଼େ ଝିକି କରି ନେଇଗଲା ନା କ'ଣ କଲା, ମୋତେ ଧକିଆ ମାରିଲା, ମୋର ଶଙ୍କି ଧରୁଥିଲା।
ଯେ ଆପଣ ଭରସା ରଖନ୍ତୁ, ପୋଲିସ ନିଶ୍ଚୟ ନ୍ୟାୟ ଦେବ ହେବ ଏବଂ ମୁଦାଲାଙ୍କୁ ମଧ୍ୟ ଆମେ ଖୋଜୁଛୁ ଆଉ ତୁରନ୍ତ ତାଙ୍କୁ ଗିରଫ କରିବା ବନ୍ଦୋବସ୍ତ କରୁଛୁ। ଏ ବାବଦ ଆମେ SDPO ନା IS OIC ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଆଉ ନ୍ୟାୟ ନିଶ୍ଚିତ ଦିଆଯିବ।
ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ବିବାହିତ ହୋଇଥିଲେ ମଧ୍ୟ ତାଙ୍କ ରସିକିଆପଣକୁ ନେଇ କୁଆଡ଼େ ଅନେକ ଚର୍ଚ୍ଚା। ଅନ୍ୟପକ୍ଷରେ କୌଣସି ଦଳୀୟ ପଦପଦବୀରେ ନଥିଲେ ମଧ୍ୟ ପଲିଟିକାଲ ସର୍କଲରେ ତାଙ୍କର ବେଶ୍ କାଟତି ଥିବା କୁହାଯାଉଛି। ତେବେ ସେଥିପାଇଁ କ'ଣ ପୋଲିସ ଫେରାର ନେତାଙ୍କୁ ଗିରଫ କରିବାକୁ ସାହସ ଜୁଟେଇ ପାରୁନି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ମହିଳା ସଂଗଠନ।
ମାନେ ନିନ୍ଦାଜନକ ଘଟଣା, ଜଣେ ଶାସକ ଦଳର ନେତା ପୁଣି ପୂର୍ବତନ ବିଧାୟକ ଏଭଳି ଗୋଟେ ଅଶୋଭନୀୟ କଥା କରିବ, ଏଇଟା ମାନେ ଅତି ନିନ୍ଦାଜନକ ଘଟଣା। ତେଣୁ ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତାକୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ, ତାହେଲେ ମହିଳା କଂଗ୍ରେସ ଆଗକୁ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବ।
2 ଦିନ ସମୟ ପୋଲିସ ମାଗିଥିଲା। ଯଦି 2 ଦିନ ଭିତରେ ଆର ରେଜିଷ୍ଟ୍ରେସନ କେସ୍ ନହେଲା, କଅଁରଙ୍କୁ ଦଣ୍ଡ, ଦେବେନ୍ଦ୍ର କଅଁରଙ୍କୁ ଦଣ୍ଡ ନ ମିଳିଲା ଏବଂ ନବୀନ ବାବୁ ସବୁ ଜାଣି ଚୁପ୍ ରହିଲେ, ମହିଳା ମୋର୍ଚ୍ଚା ଉପରେ ଆନ୍ଦୋଳନ କରିବ।
ସାଧାରଣ ଜୀବନରେ ଥିବା ବ୍ୟକ୍ତିବିଶେଷ ବ୍ୟକ୍ତିଗତ ଜୀବନରେ ସଂଯମ ରଖିବା ବାଞ୍ଛନୀୟ। ତେବେ ଭୁବନେଶ୍ୱର ମେୟର ହୁଅନ୍ତୁ କି ଦେବେନ୍ଦ୍ର କହଁରଙ୍କ ଯୌନ କେଳେଙ୍କାରୀ, ନେତାଙ୍କ ବିରୁଦ୍ଧରେ ଯେମିତି ଗୋଟିକ ପରେ ଗୋଟିଏ ଅଭିଯୋଗ ଆସୁଛି, ତାହା କେଉଁଠି ନା କେଉଁଠି ରାଜନେତାଙ୍କ ନୈତିକ ଅଧପତନର କୁତ୍ସିତ ଦିଗକୁ ଉଜାଗର କରୁଛି। ବ୍ୟୁରୋ ଇନପୁଟ ସହ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଥାନାରେ ମାମଲା ପରେ ପୂର୍ବତନ ବିଧାୟକ କଅଁର ଫେରାର ଥିବାରୁ ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ। ତେବେ ତଦନ୍ତ ହେଲେ ପ୍ରକୃତ କଥା ଜଣାପଡ଼ିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ।
ବହୁ ସମୟରେ ବହୁ ଅଭିଯୋଗ ଆସେ, ତଦନ୍ତ ହେବ, ତଦନ୍ତର ସତ୍ୟ ଜଣାପଡ଼ିବ। ଅଭିଯୋଗ ବିଭିନ୍ନ ସମୟରେ ରାଜନୈତିକ କାରଣ ମଧ୍ୟ କୁହାଯାଏ। ତେଣୁ ଏ ଘଟଣାଟି କ'ଣ ସେ ସମ୍ପର୍କରେ ସଠିକ୍ ତଦନ୍ତ ପରେ ହିଁ ସତ୍ୟ ଲୋକଲୋଚନକୁ ଆସିବ।
ତେଲେଙ୍ଗାନା ବିଧାନସଭା ଭଙ୍ଗ ଓ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେଡି। କେନ୍ଦ୍ର ଲୋକସଭା ଭାଙ୍ଗି ଯଦି ଆଗୁଆ ନିର୍ବାଚନ କରେ, ତେବେ ରାଜ୍ୟ ସରକାର ମଧ୍ୟ ବିଧାନସଭା ଭାଙ୍ଗିବାକୁ ବାଧ୍ୟ ହେବେ ବୋଲି ଦଳ କହିଛି। ରାଜ୍ୟ ସରକାର ଆଗୁଆ ଅତିରିକ୍ତ ବଜେଟ୍ ଆଣିବା ଓ ଗୋଟିକ ପରେ ଗୋଟିଏ ଜନହିତର ଯୋଜନା ଘୋଷଣା କରିବାରୁ ଜଣାପଡ଼ୁଛି ଯେ ନିର୍ବାଚନ ମୁଡ୍ରେ ରହିଛି ବିଜେଡି। କଂଗ୍ରେସ କହିଛି ବିଜେପି ବିଜେଡି ଭିତରେ ଭିତିରି ବୁଝାମଣା ଦୃଷ୍ଟିରୁ ଆଗୁଆ ନିର୍ବାଚନ ହୋଇପାରେ। ତେବେ 2019ରେ ହିଁ ନିର୍ବାଚନ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତେଲେଙ୍ଗାନାରେ ବିଧାନସଭା ଭଙ୍ଗ ଓ ରାଜନୈତିକ ହଲଚଲ ପରେ ଓଡ଼ିଶାରେ ସାଇଡ୍ ଇଫେକ୍ଟ। ତେବେ ବିଜେଡି ଟିଆର୍ଏସ୍ର ରାସ୍ତାରେ ଯିବ ନା ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା। ତେବେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଧୀରେ ଧୀରେ କାର୍ଡ ଖୋଲୁଛି ବିଜେଡି। କେନ୍ଦ୍ର ସରକାର ଯଦି ଆଗୁଆ ନିର୍ବାଚନ କରାନ୍ତି, ତେବେ ରାଜ୍ୟ ସରକାର ମଧ୍ୟ ବିଧାନସଭା ଭାଙ୍ଗିବାକୁ ବାଧ୍ୟ ହେବେ ବୋଲି ଦଳ କହିଛି। ଏଣେ ଆଗୁଆ ଅତିରିକ୍ତ ବଜେଟ୍ ଆଣିବା ଓ କ୍ରମାଗତ ଯୋଜନା ଘୋଷଣାରୁ ବିଜେଡି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତିରେ ଥିବା ସ୍ପଷ୍ଟ ହେଉଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଘୋଷଣା କରିଥିବା ଅନେକ ସ୍କିମ୍ କାର୍ଯ୍ୟକାରୀ ହେବ। ଏହାପରେ ରାଜ୍ୟ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେବା ସମ୍ଭାବନା ରହିଛି। ଏପଟେ କଂଗ୍ରେସ କହିଛି ଯେ 4ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପି ହାରିବା ଭୟରେ ଆଗୁଆ ନିର୍ବାଚନର ଯୋଜନା କରୁଛି।
କେନ୍ଦ୍ରରେ ବିଜେପି ଚାହୁଁଛି ଆଗୁଆ ନିର୍ବାଚନ କରିବା।
ଓଡ଼ିଶାରେ ବିଜେଡି ସହଯୋଗରେ ଆଗୁଆ ନିର୍ବାଚନ ହୋଇପାରେ। ତେବେ 2019ରେ ଓ ଠିକ୍ ସମୟରେ ହିଁ ନିର୍ବାଚନ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେଥିରେ ଇଲେକ୍ସନ କମିଶନ ଯେଉଁଭଳି ଭାବରେ ପ୍ରସ୍ତୁତି ଚଳାଇଛନ୍ତି, ତେଣୁ ଗୋଟେ ସମ୍ଭାବନା ଥାଇପାରେ ଜଲ୍ଦି ନିର୍ବାଚନ ହେବ। ତେଣୁ ସେଇଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। କେନ୍ଦ୍ର ସରକାର ଯେବେ ପ୍ରି ପୋଲ୍ କରିବାକୁ ଚିନ୍ତା କରିବେ, ତାହେଲେ ଓଡ଼ିଶା ବିଧାନସଭା ଡିଜଲ୍ଭ କରିବାକୁ ପଡ଼ିବ, କାହିଁକିନା ଆମେ ଏକ ସଙ୍ଗରେ ନିର୍ବାଚନ ଯିବାକୁ ଇଲେକ୍ସନ କମିଶନ କହିସାରିଛୁ।
କେନ୍ଦ୍ରରେ ବିଜେପି ଚାହୁଁଛି ଆଗୁଆ ନିର୍ବାଚନ କରିବା ପାଇଁ ଏବଂ ଯେହେତୁ ଓଡ଼ିଶା ସରକାର ବିପଦ ସମୟରେ ନବୀନ ବାବୁ ସାଙ୍ଗରେ ଠିଆ ହୁଏ, ନବୀନ ବାବୁ ତାଙ୍କ ସାଙ୍ଗରେ ଠିଆ ହୁଅନ୍ତି, ସେଇଥିପାଇଁ ହୁଏତ ଓଡ଼ିଶାରେ ବି ଆଗୁଆ ନିର୍ବାଚନ ହେଇପାରେ।
ସ୍ୱାଭାବିକ ଓଡ଼ିଶାରେ ହଉ, 2004 ମସିହାରୁ ଏକାଠି ନିର୍ବାଚନ ଆରମ୍ଭ ହେଇଛି। କେନ୍ଦ୍ର 2019 ସଠିକ ସମୟରେ ନିର୍ବାଚନ କରିବ। ଯଦି ରାଜ୍ୟ ସରକାର ସେତେ ନିର୍ବାଚନ କରିବେ, ଭଲ କଥା।
ସେପଟେ ଲୋକସଭା ନିର୍ବାଚନ ଆଗୁଆ ହେଲେ ଓଡ଼ିଶାରେ ବି ନିର୍ବାଚନ ହେବା ଓଡ଼ିଶା ଚାହୁଁଥିବା ମୁଖ୍ୟ ନିର୍ବାଚନ କମିଶନ ଓ ପି ରାବତ କହିଛନ୍ତି। ତେବେ ଲୋକସଭା ଚାଲିଛି, ଏବେ ସେମିତି କିଛି ସମ୍ଭାବନା ଦେଖାଯାଉନାହିଁ ବୋଲି ସେ ମତ ଦେଇଛନ୍ତି।
ओडिशा का आपने नाम लिया, उसके बारे में मैंने अखबारों में जरूर पढ़ा है कि उन्होंने ये कहा है कि अगर लोकसभा प्रीपोन होता है तो उनके चुनाव भी प्रीपोन करके लोकसभा के साथ ही कराए जाएं। चूंकि वो पॉसिबिलिटी होराइजन पर दिख ही नहीं रही है। Lok Sabha is functioning, is having tenure till 3rd of June 19।
ଆଗୁଆ ନିର୍ବାଚନ ପାଇଁ ବିଜେଡି ଜୋରଦାର ପ୍ରସ୍ତୁତ ହେଉଛି ସତ, ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଓ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା ଆଗକୁ ନିର୍ବାଚନ ଚର୍ଚ୍ଚାରେ ଟୁଇଷ୍ଟ ଆଣିଛି। ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ କରିବା ଦାବି ନେଇ ବିଜେଡି ସାଂସଦ ପିନାକୀ ମିଶ୍ର ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। ପିନାକୀ ଆଗୁଆ ବିଧାନସଭା ନିର୍ବାଚନ ପ୍ରସଙ୍ଗରେ କଥା ହେବା ପାଇଁ ଯାଇନଥିଲେ, ବରଂ ତାଙ୍କ ମୁଖିଆଙ୍କ ନାଁରେ ଚାଲିଥିବା ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲା ସମ୍ପର୍କିତ ତଥ୍ୟ ଦେବାକୁ ଯାଇଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ଅବୁଝାଙ୍କୁ ବୁଝାଇବା ଆବଶ୍ୟକତା ନାହିଁ।
ପିନାକୀ ବାବୁ ଯାଇନଥିଲେ ଏସବୁ କଥା କହିବା ପାଇଁ। ପିନାକୀ ବାବୁ ଯାଇଥିଲେ ତାଙ୍କ ମୁଖିଆଙ୍କ ନାଁରେ ଯେଉଁ କେସ୍ଟି ଚାଲିଛି ତାର ହିୟରିଂରେ ଚୋରା ଲୋଚା ଚୋରାରେ କାଗଜ ଦେବା ପାଇଁ, ତଥ୍ୟ ଦେବା ପାଇଁ, ବଞ୍ଚିବା ପାଇଁ ପିନାକୀ ବାବୁ ଯାଇଥିଲେ। ଆଉ ଏ ଯେଉଁ ଇଲେକ୍ସନ ହବ ନ ହବ ଏସବୁ ନେଇ ଗୋଟେ ପ୍ରହେଳିକା ତିଆରି କଲେ।
ଯଦି ଏହାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଝିପାରିନାହାନ୍ତି, ତାହେଲେ ଅବୁଝା ଲୋକଙ୍କୁ ଜାଣି ଶୁଣିକିରି ଯେଉଁମାନେ ଅଛନ୍ତି ତାଙ୍କୁ ବୁଝେଇବାର କୌଣସି ଆବଶ୍ୟକତା ନାହିଁ। ଏଇଠି ବୁଝିବା ଦରକାର ଅଛି, ଇଲେକ୍ସନ କମିଶନ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଟାଣି ଆଣିବା ଶସ୍ତା ରାଜନୀତି ଯେଉଁଟା ଧର୍ମେନ୍ଦ୍ର କରୁଛନ୍ତି, ଏହା ଅତି ନିନ୍ଦନୀୟ।
ଯିବା ପରବର୍ତ୍ତୀ ଖବରକୁ। ତେଲରେ ଲାଗିଥିବା ନିଆଁ ବ୍ୟାପିଛି ରାଜ୍ୟ ରାଜନୀତିକୁ। କେନ୍ଦ୍ର ବିରୋଧରେ ବିଷ ଓଗାଳି ରାସ୍ତାକୁ ଓହ୍ଲାଇଛି ବିଜେଡି। ବିଧାନସଭା ଭିତରେ ଓ ବାହାରେ ବିଜେପି ବିରୋଧରେ ଦଳ ଏହାକୁ ପ୍ରମୁଖ ଅସ୍ତ୍ର କରିଛି। କଂଗ୍ରେସ ବି ତେଲ ତାତିକୁ ନେଇ 10 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି। ତିନି ଦଳ ପାଇଁ ତେଲ ଏବେ ରାଜନୈତିକ ପ୍ରସଙ୍ଗ ପାଲଟିଥିବା ବେଳେ ଟିକସରେ କାହାର ଭାଗ କେତେ ତାକୁ ନେଇ ବି ତୀବ୍ର ହୋଇଛି କଳି।
ବଢୁଥିବା ତେଲ ଦରକୁ ନେଇ ବିଧାନସଭା ଭିତରେ ଓ ବାହାରେ ବିଜେଡିର ହଲ୍ଲାବୋଲ। ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ କେନ୍ଦ୍ର ବିରୋଧରେ ଗର୍ଜିଥିଲେ ବିଜେଡି ବିଧାୟକ। ଆସନରେ ଠିଆ ହୋଇ ଦେଇଥିଲେ ସ୍ଲୋଗାନ। ଆଉ ଗୃହ ମୁଲତବୀ ହେବା ପରେ ବାହାରିଥିଲେ ପେଟ୍ରୋଲ ଟାଙ୍କି। ରାଜଧାନୀର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଦଳର ଛାମୁଆ ସଂଗଠନ ଚଳାଇଥିଲା ସଚେତନତା ଅଭିଯାନ। ନେତା ଅଭିଯୋଗ କରିଥିଲେ, ବଢୁଥିବା ପେଟ୍ରୋଲ ଓ ଡିଜେଲ ଦର ପାଇଁ କେନ୍ଦ୍ର ସରକାର ଦାୟୀ। ସେପଟେ ତୈଳ ତାତିକୁ ନେଇ ପୂର୍ବରୁ ରାସ୍ତାକୁ ଓହ୍ଲାଇଥିବା କଂଗ୍ରେସ ଆସନ୍ତା 10 ତାରିଖରେ ଭାରତ ବନ୍ଦର ଡାକରା ଦେଇଛି।
କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଫଳରେ ଡିଜେଲ ଏବଂ ପେଟ୍ରୋଲର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। କେନ୍ଦ୍ର ସରକାର ଯଦି ଏଭଳି ଜନବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତେବେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
ପେଟ୍ରୋଲ ଏବଂ ଡିଜେଲ ଦରକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିପାରିବେ ଏବଂ ଏଠି ମଧ୍ୟ ରାଜ୍ୟ ସରକାର ଭାଟ୍ ଛାଡ଼ କରିପାରିବେ। ଦୁଇ ଜଣ ନୀରବ ବସିଛନ୍ତି ଏବଂ ଜନସାଧାରଣଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେଇଥିପାଇଁ ଜନସାଧାରଣଙ୍କ ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆସନ୍ତା ସୋମବାର ଦିନ ବନ୍ଦ ଡାକରା ଦିଆଯାଇଛି।
ଏପଟେ ପେଟ୍ରୋଲ ଓ ଡିଜେଲରୁ ରାଜ୍ୟ ଏବଂ କେନ୍ଦ୍ର ପାଉଥିବା ଟିକସକୁ ନେଇ କଳି ବଢୁଛି। ରାଜ୍ୟ ଅର୍ଥ ସଚିବ ଦେଇଥିବା ସୂଚନା ଅନୁସାରେ ପେଟ୍ରୋଲରେ କେନ୍ଦ୍ର ସରକାର 19 ଟଙ୍କା 48 ପଇସା ଆଦାୟ କରୁଥିବା ବେଳେ ରାଜ୍ୟ ଆଦାୟ କରୁଛି 15 ଟଙ୍କା 58 ପଇସା। ସେହିପରି ଡିଜେଲରେ କେନ୍ଦ୍ର 15 ଟଙ୍କା 33 ପଇସା ଆଦାୟ କରୁଥିବା ବେଳେ ରାଜ୍ୟ ଆଦାୟ କରୁଛି 15 ଟଙ୍କା 50 ପଇସା। ରାଜ୍ୟ ପେଟ୍ରୋଲିୟମ ପଦାର୍ଥରୁ ଗତବର୍ଷ 4800 କୋଟି ପାଇଥିବା ବେଳେ ଏବର୍ଷ 5600 କୋଟି ଟଙ୍କା ରାଜସ୍ୱ ପାଇବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ପେଟ୍ରୋଲିୟମ ମନ୍ତ୍ରାଳୟର ତଥ୍ୟ କହୁଛି, ଗତବର୍ଷ ରାଜ୍ୟ ପାଇଛି 6930 କୋଟି, ଯାହା 2014-15 ତୁଳନାରେ 127% ଅଧିକ। 2014-15ରେ ରାଜ୍ୟ ତେଲ ରାଜସ୍ୱରୁ ପାଉଥିଲା 3046 କୋଟି ଟଙ୍କା।
Petroleum ରେ we expect to collect about 5,500, 5,600 crore this year. Last year was 4,800 crore.
ବିଜେଡ଼ିର ଏକ ମାନସିକ ଦିବାଲିଆପନର ଇଏ ଲକ୍ଷଣ। 2014ରେ 3000 କୋଟି ଟଙ୍କା ଆଦାୟ କରୁଥିବା ଓଡ଼ିଶା ଆଜି 139% ବଢ଼େଇକି 7000 କୋଟି ଟଙ୍କାରୁ ଅଧିକା ରାଜସ୍ୱ ଏଇଥିରୁ ପାଉଛନ୍ତି। ଦାୟିତ୍ୱ ସେମାନେ ତ ନେଉନାହାନ୍ତି। ଓଲଟା ଯେତେବେଳେ ଆମେ କମେଇଲୁ ଆମକୁ ସମାଲୋଚନା କଲେ।
ଭୁବନେଶ୍ୱରରେ ପେଟ୍ରୋଲ ଆଜି ଲିଟର ପିଛା 78 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଲିଟର ପିଛା ରହିଛି 77 ଟଙ୍କା 38 ପଇସା। ରାଜନୈତିକ କଳି ଭିତରେ ବେଲଗାମ ତେଲ ଦର ଖାଉଟିକୁ ହନ୍ତସନ୍ତ କରୁଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଶିଷ୍ଟ ଲେଖକ ଶତ୍ରୁଘ୍ନ ପାଣ୍ଡବ ପାଇବେ ଚଳିତ ବର୍ଷର ଶାରଳା ପୁରସ୍କାର। ମିଶ୍ର ଧ୍ରୁପଦ କୃତି ପାଇଁ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ମିଳିବ। 39ତମ ଶାରଳା ପୁରସ୍କାର ପ୍ରଦାନ ଲାଗି ଆଜି ଉପଦେଷ୍ଟା ପରିଷଦର ବୈଠକ ବସିଥିଲା। ବୈଠକରେ ଶତ୍ରୁଘ୍ନ ପାଣ୍ଡବଙ୍କ ନାଁକୁ ମନୋନୀତ କରାଯାଇଛି। ପୁରସ୍କାର ବାବଦକୁ ନଗଦ 5 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। ସେହିଭଳି ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଇଲା ପଣ୍ଡା ସଙ୍ଗୀତ ସମ୍ମାନ ଓ ଇଲା ପଣ୍ଡା ଚିତ୍ରକଳା ସମ୍ମାନ ଲାଗି 2 ଜଣ କଳାକାରଙ୍କ ନାଁ ଘୋଷଣା କରାଯାଇଛି। ସଙ୍ଗୀତ ପାଇଁ ଉମେଶ ଚନ୍ଦ୍ର କର ଓ ଚିତ୍ରକଳା ପାଇଁ ବିନୋଦ ମହାରଣାଙ୍କ ନାଁ ଘୋଷଣା ହୋଇଛି। ପ୍ରତ୍ୟେକଙ୍କୁ ପୁରସ୍କାର ବାବଦରେ 1.5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପୁରସ୍କାର ପ୍ରଦାନ ଲାଗି ଆସନ୍ତା 26 ତାରିଖରେ ହୋଟେଲ ମେଫେୟାରରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିବା ବେଳେ ବିଶିଷ୍ଟ ହିନ୍ଦୀ ଲେଖକ ଗୋବିନ୍ଦ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ।